ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ନୀତି। ଲକ୍ଷ୍ୟାଧିକ ଟଙ୍କାର କୀଟନାଶକ ଔଷଧ ଏବେ ନଦୀ ହୁଡ଼ା ଓ ବିଲ ତଳେ ପଡ଼ିଥିବାର ଦେଖିବାକୁ ମିଳୁଛି। ସୂଚନା ମୁତାବକ, କଙ୍କଡାହାଡ଼ ପଞ୍ଚାୟତ କାଲବୁଧିଆ ଗ୍ରାମର ଟିମା ସାହି ନିକଟରେ ଏହାକୁ ଫୋପାଡ଼ି ଦିଆଯାଇଛି। ଚାଷୀମାନଙ୍କ ପାଇଁ ଏ ଔଷଧ ଆସିଥିଲା, କିନ୍ତୁ ଠିକ୍ ସମୟରେ ଚାଷୀମାନଙ୍କୁ ନ ଦେଇ ଫୋପାଡ଼ି ଦିଆଯାଇଛି କାହିଁକି? ପ୍ରଶାସନିକ ଅଧିକାରୀ ବାବୁମାନଙ୍କୁ ଏ ବିଷୟରେ ପଚାରିଲେ ଉତ୍ତର ମିଳୁଛି, ଆମେ ଜାଣିନାହୁଁ। ତେବେ ଏ ଗୋଟେ ଟ୍ରିପ୍ ଔଷଧ ପଡ଼ିଲା କେମିତି, ଏହାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ଉଠିଛି। ଯଦି ସଠିକ୍ ଭାବରେ ଦୃଷ୍ଟି ଦିଆଯାଏ, ତେବେ ଚାଷୀମାନେ ଠିକ୍ ସମୟରେ ଔଷଧ ପାଇପାରନ୍ତେ। Bureau report, Times Odia.
Biswajit Nayak.
ଘର?
କନ୍ଧରା।
ଆଚ୍ଛା, ଆପଣ ଯେଉଁ ଔଷଧ ଗୁଡ଼ା ନେଇକି ଗଲେ, କେଉଁଠୁ କେଉଁ ଜାଗା ନେଇକି ପକେଇଲେ?
ଗଲା ସେ କନ୍ଧରା ନଦୀ ପାଖରୁ ଗଲା ଟିମା ସାହି।
ଆଚ୍ଛା, ଆପଣଙ୍କୁ ସେ କ'ଣ କହିକି ଗାଡ଼ିରେ ଲୋଡ଼ିଂ କରେଇଥିଲେ?
ସେ କ'ଣ ମୋତେ ଫୋନ୍ କଲେ, କହିଲେ ଔଷଧ ଗୁଡ଼େ ଯିବ ଟିମା ସାହି। ଆଉ ତମେ ଗାଡ଼ି ଆଣ।
ଆଚ୍ଛା, ସେଠି ନେଇକି ଯେଉଁ ଆପଣ ପକେଇଲେ, କେଉଁ ଜାଗାରେ, ମାନେ ତାଙ୍କ ଗାଁରେ ପକେଇଲେ ନା ଆଉ କେଉଁଠି ପକେଇଲେ?
ନାଇଁ, ତାଙ୍କ ଗାଁରେ।
ଆଚ୍ଛା, ସେ ଔଷଧଟା ସେଠି ଗଦା ହେଇଛି ନା କ'ଣ ସେଗୁଡ଼ା ବିତରଣ?
ସେଠି ତ ସେ ଲୋକ ସବୁ ବାଣ୍ଟି ଦେଲେ, ସାଙ୍ଗେ ସାଙ୍ଗେ ଲୋକ ନେଇଗଲେ।